ଶୁଭ ସକାଳ ଆଜ୍ଞା। ସୁଖ ଦୁଃଖ ଦୁଇଟା ଯାକ ତାଙ୍କର ରାସ୍ତାଟା ପୁରା ଅଲଗା। ହଁ, ଯିଏ ଯାହାକୁ ଆପଣେଇକି ଆମେ ଜୀବନଟା ବଞ୍ଚୁଛେ। ଅନେକ ଲୋକ ଅଛନ୍ତି, ସୁଖକୁ ସାଉଁଟିକି ସେମାନେ ସୁଖ ଦେବା ହିଁ ଜୀବନରେ ଜାଣିଥାନ୍ତି। ତାଙ୍କର ଜୀବନ ତମାମ ସୁଖର ଗନ୍ତା ଘରରେ ସଜେଇ ହେଇଥାନ୍ତି ବୋଲି, ତାଙ୍କର ପାଖରେ ସେହି ବଡ଼ ଚିନ୍ତାଧାରାଟା ଥାଏ ବୋଲି, ନିଜେ ଯେମିତି ବି ଥାଆନ୍ତୁ ଅନ୍ୟକୁ ସୁଖ ଦେବାକୁ ଭଲ ପାଆନ୍ତି ଏବଂ ସେହି ସୁଖଟା ତାଙ୍କର ଅନ୍ତରାତ୍ମାରେ ଏପରି ଭାବରେ ରଚିଯାଏ ଯେ ସେମାନେ ପୁରା ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ଚାହେ ଲୁଣ ଧରିକି ଖାଉଥାନ୍ତୁ, କିନ୍ତୁ ଖୁସିରେ ଗୋଟେ ଅଲଗା ରୋନକ ନେଇକି ବଞ୍ଚନ୍ତି। ଖୁବ୍ ନିଆରା ଏପରି ମଣିଷ ଦେଖିବା। ହଁ ଆଜ୍ଞା। ଆଉ ଗୋଟେ ଅପର ପାର୍ଶ୍ୱରେ ଦୁଃଖ। ଅନେକ ଲୋକ ଅନ୍ୟକୁ ଦୁଃଖ ଦେଇକି ସୁଖଟା ମଣନ୍ତି, ତାଙ୍କୁ ଭଲ ଲାଗେ। ଅନ୍ୟକୁ ଦୁଃଖ ଦେବେ, କଷ୍ଟ ଦେଲା ଭଳି କଥା କହିବେ, ସେଥିରେ ସୁଖ ଅନୁଭବ କରନ୍ତି। କିନ୍ତୁ ଏହା କେତେ ମାତ୍ରାରେ ସତ ଆଜ୍ଞା, ମୁଁ କହିବି ଏଇଠି। ସେମାନେ କ'ଣ, ଆମ ପାଖରେ ଯାହା ଥାଏ ଆମେ ତାହା ଦେଉ। ଆମ ପାଖରେ ଯେଉଁ ଚିନ୍ତାଧାରାଟା ଦୁଃଖ କଷ୍ଟ ଯନ୍ତ୍ରଣାର ଗନ୍ତା ଘରରେ ସଜେଇ ହେଇଛେ ବୋଲି ସେହି ଜିନିଷଟା ଅନ୍ୟକୁ ଦେଇପାରୁଛେ, ନହେଲେ କେଉଁଠି ଆଣିକି ଦେବା? ଠିକ୍ ସେମିତି ସେହି ମଣିଷ ଯଦି ଦୁଃଖ ଦେଇକି ସୁଖ ପାଉଛି, ସେହି ଦୁଃଖ ଜର୍ଜରିତ ଜୀବନକୁ ନେଇକି ଶେଷ ଯାତ୍ରା ପର୍ଯ୍ୟନ୍ତ ଧୀରେ ଧୀରେ ସେ ଆଗକୁ ବଢ଼େ ଏବଂ କେବେ ବି ତା ମୁହଁରେ ଅସଲ ଖୁସିଟା ନଥାଏ। ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ। ହଁ ଆଜ୍ଞା। ତେଣୁ ଆମକୁ ଚୁଜ୍ କରିବାର ଅଛି କେଉଁ ରାସ୍ତାଟା ଆମେ ଆପଣେଇବା, ସୁଖ ନା ଦୁଃଖ। ଯିଏ ଆମକୁ ସାରା ଜୀବନ ଗୋଟେ ରୋନକର ଚେହେରା ଦିଏ, ଯେଉଁ ହସଟା ଦିଏ, ଅନ୍ୟକୁ ସୁଖ ଦେଉଛେ ବୋଲି ସେହି ଜିନିଷଟା ଆମେ ପାଉଛେ, ଆଉ ତାହାକୁ ଈଶ୍ୱର ବି।